Friends, Jay Jagannath, back to my new blog SK Internet. ଆଜି ଦେଖନ୍ତୁ, ତାଳଗଜା ଚିରା ଉତ୍ସବରେ ବାବାଇର କେମିତି ରିଆକ୍ସନ୍ ନିଆହେଉଛି। ଦେଖନ୍ତୁ କେମିତି ତାଳଗଜା ଚିରା ହେଉଛି, ତାପରେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ନିଆଯିବ, କେମିତି ଚିରା ହେଉଛି, କାହିଁକି ଚିରା ହେଉଛି, କିସ ପାଇଁ ଚିରା ହେଉଛି। ଦେଖନ୍ତୁ, କଟୁରୀ ଗୋଟେ ମାରିଦେଲେ ତାଳଗଜା ପୁରା ଦି ଫାଳ ହେଇଗଲାଣି। ଦେଖନ୍ତୁ କେମିତି ଚିରା ହେଉଛି ତାଳଗଜାଟା। କଟୁରୀଟାକୁ ଦି ପିସ୍ ମାରିଦେଲେ ତା ଭିତରୁ ଅଣ୍ଡା ଭଳିଆ କ'ଣ ଧଳା ଧଳା ବାହାରୁଛି। ମୁଁ ବି ଜାଣିନାହିଁ ଜିନିଷଟା କିସ। ଭାଇ, ତାଳଗଜା ଚିରା ପର୍ବ କାହିଁକି ହେଉଛି ଆଉ କିସ ପାଇଁ ତମେ ଚିରୁଛ, ଟିକେ ମାନେ ବିସ୍ତୃତ ଭାବରେ ବୁଝେଇ ଦିଅ।
ଆଜ୍ଞା ନମସ୍କାର। ଇଏ ହେଉଛି କାର୍ତ୍ତିକ ମାସର ଫାଷ୍ଟ ପର୍ବ, ଇଏ ହେଉଛି ଖଡା ମରା ସଂକ୍ରାନ୍ତି। ଇଏ ଖଡା ମରା ସଂକ୍ରାନ୍ତି ଆମର ଠାକୁରମାନଙ୍କୁ ଭୋଗ ଦିଆ ହୁଏ। ଏଟା ହେଉଛି ଧାନ ଗଛକୁ ଭୋଗ ଦିଆହବ। ଭୋଗଟା ଖାଇଲେ ଧାନ ବଢ଼ିବ।
ଧାନ ଗଛ ତ କେବେ ଖାଇବାର ଆମେ ଦେଖିନେ।
ଏଟା ଭୋଗଟା ଧାନ ଗଛ ମୂଳ ଦିଆଯାଏ, ତାପରେ ସିଏ ଧାନ ରାତିର ଖାଏ ସିଏ।
ଏଇ ପରମ୍ପରାଟା ଏବେ ଯୁଗରେ ଚାଲିଛି ନା ବହୁତ ଆଗରୁ ଚାଲି ଆସୁଛି?
ଏଟା ତ କହିତେ ଗଲେ ମୋ ବୁଢ଼ା ବା ତା ବୁଢ଼ା ବା ଅମଳରେ ଚାଲିଛି। ତାପରେ ଯୁଗ ଯୁଗ ଧରିକି ଆମେ ବଞ୍ଚେଇ ରଖିବୁ।
ଆଉ ଏଭଳିଆ ତାଳଗଜା ଆପଣ କେତେଟା ଚିରୁଛନ୍ତି ଆଉ ତା ସହିତ କ'ଣ କ'ଣ ମିଶାଉଛନ୍ତି?
ତାଳ ଗଜା ତ ଚିରା ଯାଉଛି, ତାପରେ ତା ସହିତ ଆମର କଦଳୀ, ନଡ଼ିଆ, ଅଙ୍ଗୁର କୋଳି, ଖଜୁର କୋଳି ସବୁ ମିଶିକି ଗୋଟେ ଭୋଗ ବନାହବ। ସେ ଭୋଗଟା ନେଇକି ଧାନ ଗଛ ମୂଳର ଗୋଟେ ପତରର ଗୁଡ଼େଇକି ପୋତା ହବ। ଏଟା ଗୋଟେ ବିଧି ରହିଛି।
ଆପଣ ତାଳଗଜା ଚିରିବା କେବେଠୁ ଶିଖିଲେଣି?
ମୁଁ ତାଳଗଜା ଚିରିବା ଶିଖିଲେନି ଯେତେବେଳେ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲି, ସେତେବେଳେ ମୋ ବାପା ବନ୍ଧବାସ ଯାଇଥିଲା, ବାଧ୍ୟ ହେଇକି ମୁଁ ତାଳଗଜା ଚିରିଲି।
ଆପଣଙ୍କ ଗାଁରେ ଆପଣ ଏକା ନା ଆଉ ସବୁ ଏମିତି କରନ୍ତି?
ନା, ଆହୁରି ଅଛନ୍ତି, ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କର ଏକ୍ସପିରିଏନ୍ସ ନଥାଏ।
ଏ ତାଳଗଜା ଚିରିବାରେ କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି କି?
ତାଳଗଜା ଚିରିବାରେ ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ତାଳଗଜା ଚିରିବା ମତେ ତାଳଗଜାଟା କେମିତି ଆମେ ବସେଇବା ଠିକ୍ ଭାବରେ, ତାପରେ କଟୁରୀଟା ନେଇକି ଠିକ୍ ମଝି ସେଣ୍ଟରରେ ମାରିବା। ଦେଖନ୍ତୁ ମାରୁଛି, ଦେଖନ୍ତୁ। ଏ ସେଣ୍ଟରରେ ମାରିଲି, ଇଏ ବାହାରିଲା। ଇଏ ହେଉଛି ଆମର
ତା ଭିତରେ ଯୋଉ ଜିନିଷଟା ବାହାରିଲା, ଏଇଟା କେମିତି ଲାଗେ?
ସେ ଜିନିଷଟା ମିଠା ମିଠା ଟିକେ ଲାଗେ। ତାପରେ ସମସ୍ତଙ୍କ ବି ଖାଇତେ ଭଲ ଲାଗିଛି ଜିନିଷଟା।
ଆଚ୍ଛା, ଏ ଜିନିଷଟା ମାର୍କେଟରେ ମିଳିବ କି?
ମାର୍କେଟରେ ଜିନିଷଟା ମିଳେ, କିନ୍ତୁ ଏଇଟା ଗୋଟେ 10ଟାକୁ 20 ଟଙ୍କା।
ଆଜ୍ଞା।
2 ଟଙ୍କା ଲେଖା ପଡ଼ିବ। ଆଉ ଏ ଗାଁ ଗହଳିରେ ଯିଏ ତାଳ ପିଠା କରି ଖାଇଥିବ, ତା ମଞ୍ଜିଟା ଇଏ ହେଉଛି ତା ମଞ୍ଜି, ତାଳ ପିଠାର ମଞ୍ଜି। ଯେହେତୁ ଯେ ତାଳ, ତା ମଞ୍ଜି ହେଉଛି ଏଇଟାକୁ କାଟିଲେ ବାହାରିବ ଶସ। ସେ ଶସଟାକୁ ନେଇକି ବିଲରେ ଭୋଗ କରି ପକାନ୍ତି।
ଆଜ୍ଞା, ବହୁତ ବଢ଼ିଆ। ଏ ପର୍ବ ପାଇଁ ଆପଣ କେତେ ଖୁସି ରହିଛନ୍ତି?
ମୁଁ ତ ଏ ପର୍ବ ପାଇଁ ବହୁତ ଖୁସି, ଯେହେତୁ ଇଏ ଗୋଟେ ଖଡା ମରା ସଂକ୍ରାନ୍ତି ପର୍ବଟିର ନାମ। ତାପରେ ପର୍ବଟି ବହୁତ ମାନେ ଅଧିକାଂଶ ଟାଉନ ଏରିଆରେ ପର୍ବ ଦେଖିବାକୁ ମିଳେ ନାହିଁ। ଏ ପର୍ବଟି ଆମର ବହୁତ ଗାଁ ଗହଳିରେ ଦେଖିବାକୁ ମିଳିଥାଏ। ଏ ତାଳଗଜା ଭୋଗ ସହିତ ବିଭିନ୍ନ 7 ପ୍ରକାର ଶାଗ, ବୋଇତାଳୁ ଶାଗ, କଖାରୁ ଶାଗ, ବାରମାସି ଶାଗ, କଳମ ଶାଗ, ବିଭିନ୍ନ 7 ପ୍ରକାର ଶାଗ ନେଇକି ମିକ୍ସ କରନ୍ତି। ଦେଖନ୍ତୁ, ଇଏ ଶାଗ ଆସିଗଲାଣି।
ଏଇ ବୁଢ଼ୀଟା ଯେ ନେଉଛି ସେଇ ଶାଗ ବୋଧେ?
ଆଉ ଇଏ ଗୋଟେ ଶାଗ, ତାପରେ ଆହୁରି ବିଭିନ୍ନ ପ୍ରକାର ଶାଗ ସବୁ ଆସିବ। ସେପଟେ ଅଟା ଦଳା ଚାଲିଛି, ପୁରୀ ହବ, ତରକାରୀ ହବ, ସବୁ ଖିଆ ହବ ଆଜି, ପିଠା ହବ।
ଆପଣ ତ ଏତେ ବଡ଼ ୟୁଟ୍ୟୁବର, ଏତେ ବଡ଼ ୟୁଟ୍ୟୁବର ହେଇକି ଆଜି ଏଇ ତାଳଗଜା ଚୁରୁଛନ୍ତି, ସେଥିପାଇଁ ମୁଁ ଗର୍ବିତ। ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଆଉ କମେଣ୍ଟ ଦେବା ପାଇଁ ଟିକେ କିଛି କୁହନ୍ତୁ ଟିକେ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଏଇ ଚ୍ୟାନେଲଟିକୁ ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଏତିକି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ ଓଡ଼ିଶା।
ଏଇ ବୁଢ଼ୀଟା କିଏ ବାହାରିଛି, ଆ ସାଙ୍ଗରେ ଆପଣଙ୍କର ସମ୍ପର୍କ କିସ?
ଏ ବୁଢ଼ୀଟା ହେଉଛି ଆମର ମୋ ବୁଢ଼ୀ ମା। ଯେହେତୁ ସେ ରହିଛି, ସେଥିପାଇଁ ସେ ଶାଗ ମାଗ ଟିକେ ଆଣୁଛି।
ଏକର ଗୋଟେ ବୁଢ଼ୀଟା ଅଛି, ତା ସହିତ ଆପଣଙ୍କ ସମ୍ପର୍କ କିସ?
ସିଏ ହେଉଛି ମୋ ବୋଉ।
ଆରେ ଆରେ, ଏଠି ଗୋଟେ କ'ଣ ଖୋଲା ଚାଲିଛି। ମାଉସୀ, ଏଇ ତାଳଗଜାଟା କାହିଁ ଖୋଲୁଛନ୍ତି କାହିଁକି?
ତାଳ ନ ଖୋଲିଲେ ଭୋଗ ହବ କେନ?
ଓହୋ, ଖାଲି ସେ ଭିତରଟାକୁ ଖାଉଛ ବୋଧେ। ଦେଖନ୍ତୁ, ମାଉସୀ ଏତିକି ଚିରି ସାରିଲେଣି।
ଆଉ ଇଏ ଯେ ପଡ଼ିଛି ଇଏ ଜିନିଷ, ତା ଚୋପା, ଇଏ ବି ଆମର ଜାଳଣୀ ଭାବେ ଦରକାର ହବ।
ଏଗୁଡ଼ାକୁ ବି ଦେଖନ୍ତୁ, ପୁରା ଜାଳଣୀ ଭାବରେ ଉତ୍ପାଦନ କରୁଛନ୍ତି।
କରିହବ।
ଦେଖି ସାରିଲେ ଫ୍ରେଣ୍ଡସ୍, ଏଇ ପର୍ବ ହେଉଛି, ଏ ପର୍ବର ନାଁ ଖଡ଼ାମରା ପର୍ବ। ଏଇ ପର୍ବ ଉପଲକ୍ଷେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି ଭିଡ଼ିଓ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।